ଦେଖ, ଏଇଟା ପ୍ରଶ୍ନ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଆଧୁନିକ ରାଷ୍ଟ୍ରକୁ କଲ୍ୟାଣକାରୀ ରାଷ୍ଟ୍ର ଆଖ୍ୟା ଦିଆହେଇଛି, ହଁ ନା ନାହିଁ? କଲ୍ୟାଣକାରୀ ମାନେ ଜନକଲ୍ୟାଣକାରୀ। ତେଣୁ ଏହିସବୁ କାର୍ଯ୍ୟାବଳୀର ସୁଷ୍ଠୁ ସମ୍ପାଦନ ନିମନ୍ତେ ରାଷ୍ଟ୍ର ସମ୍ବଳ ଆବଶ୍ୟକ କରିଥାଏ। ତେଣୁ ରାଷ୍ଟ୍ରବିତ୍ତ କହିଲେ କେନ୍ଦ୍ରୀୟ, ରାଜ୍ୟ, ସ୍ଥାନୀୟ ସ୍ତରରେ ବିଭିନ୍ନ ସର୍ବସାଧାରଣ ସଂସ୍ଥାମାନେ ଆବଶ୍ୟକ କରୁଥିବା ବିତ୍ତକୁ ବୁଝାଏ। ଠିକ୍ ଅଛି। ଦେଖ, ତେଣୁ ଏଠାରେ ଯେଉଁ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର, ପଞ୍ଚାୟତ ସମିତି ସବୁଗୁଡ଼ିକ ଅଛି ନା, ଏତେ ଏ ଯେଉଁ ସଂସ୍ଥାକୁ ବୁଝାଉଛି। ତ ରାଷ୍ଟ୍ରବିତ୍ତକୁ ଲୋକବିତ୍ତ ମଧ୍ୟ କୁହାଯାଏ। ଓକେ, ସ୍ୱାୟତ୍ତ ଶାସନ ସଂସ୍ଥା ଇତ୍ୟାଦିକୁ ବୁଝାଏ। କ'ଣ ବୁଝାଏ? ଓକେ, ପଞ୍ଚାୟତ ସମିତି ପରି। ଆଚ୍ଛା, କ'ଣ ବୁଝାଏ ଦେଖିବା ଏଠି। ୟେସ୍, ଏଠାରେ ସର୍ବସାଧାରଣ ସଂସ୍ଥା କହିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ୱାୟତ୍ତ ଶାସନ ସଂସ୍ଥାକୁ ବୁଝାଉଛି। ଓକେ, ରାଷ୍ଟ୍ରବିତ୍ତକୁ ଲୋକବିତ୍ତ ମଧ୍ୟ କୁହାଯାଏ। ବିତ୍ତ ଶବ୍ଦଟି ଏଠାରେ ଅର୍ଥ ସଂକ୍ରାନ୍ତୀୟ, ଧନ ସଂକ୍ରାନ୍ତୀୟ, ସମ୍ପତ୍ତି ସଂକ୍ରାନ୍ତୀୟ, ନାଇଁ କି? ତେଣୁ ରାଷ୍ଟ୍ରବିତ୍ତ କହିଲେ ସର୍ବସାଧାରଣ କର୍ତ୍ତୃପକ୍ଷଙ୍କର ଆର୍ଥିକ କ୍ରିୟାକଳାପରେ ନିୟନ୍ତ୍ରଣ ଓ ପରିଚାଳନାକୁ ମଧ୍ୟ ସୂଚିତ କରିଥାଏ। ତେଣୁ ରାଷ୍ଟ୍ରବିତ୍ତ କହିଲେ ସର୍ବସାଧାରଣ କର୍ତ୍ତୃପକ୍ଷଙ୍କର ଆର୍ଥିକ କ୍ରିୟାକଳାପର ନିୟନ୍ତ୍ରଣ ପରିଚାଳନାକୁ ବୁଝାଇଥାଏ, ବୁଝାଉଛି। ତେଣୁ ରାଷ୍ଟ୍ରବିତ୍ତକୁ ସରକାରୀ ବିତ୍ତ ବୋଲି ବି କୁହାଯାଏ, ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ବୋଲି ବି କୁହାଯାଏ। ଠିକ୍ ଅଛି। ତେଣୁ ସରକାରଙ୍କର ମାନେ ଏଇ ସରକାର ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବା ସ୍ଥାନୀୟ ସ୍ତରରେ କାର୍ଯ୍ୟ କରିପାରେ। ଠିକ୍ ଅଛି। ପ୍ରତ୍ୟେକ ସରକାର ବିଭିନ୍ନ କାର୍ଯ୍ୟ ସମ୍ପାଦନ ନିମନ୍ତେ ବିପୁଳ ପରିମାଣର ଅର୍ଥ ଆବଶ୍ୟକ କରନ୍ତି। ଆଉ ଏହି ଅର୍ଥ ସଂଗ୍ରହର ଉପାୟ, ଅର୍ଥ ବ୍ୟୟର ପଦ୍ଧତି ରାଷ୍ଟ୍ରବିତ୍ତର ପ୍ରଧାନ ଆଲୋଚ୍ୟ ବିଷୟ। ଠିକ୍ ଅଛି। ତେଣୁ ଏଗୁଡ଼ିକ ସବୁ ସଂଜ୍ଞା ଗୁଡ଼ିକ ଦିଆହେଇଛି। ଦେଖ, ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, ଏଠି କ'ଣ ଡିଫରେନ୍ସ ଅଛି? କ'ଣ ଡିଫରେନ୍ସ ଅଛି? କ'ଣ ପାର୍ଥକ୍ୟ ଅଛି? ଦେଖ। ଓକେ, ତ ପାର୍ଥକ୍ୟ, ପ୍ରଥମ ପାର୍ଥକ୍ୟ ହେଉଛି ବ୍ୟକ୍ତିବିଶେଷ ନିଜର ନ୍ୟାୟକୁ ଆୟ ସହିତ ସମତୁଲ କରିବାକୁ ଚେଷ୍ଟା, ତାହାର ବ୍ୟୟ ଆୟ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାହାର ବ୍ୟୟ ଆୟ ଅଧିକ ବ୍ୟୟ କରିବାକୁ ସକ୍ଷମ ହୁଏ। କିଏ? ବ୍ୟକ୍ତି। ଓକେ, ବ୍ୟକ୍ତିବିତ୍ତ ବା ବ୍ୟକ୍ତି। କିନ୍ତୁ ରାଷ୍ଟ୍ରବିତ୍ତ କ'ଣ କରେ? ନାଇଁ କି? ସରକାର କ'ଣ କରନ୍ତି ରାଷ୍ଟ୍ରବିତ୍ତ? ୟେସ୍। ତେଣୁ ସେମାନେ ଜନକଲ୍ୟାଣ ପାଇଁ, ବିଶେଷ କରି ଜନକଲ୍ୟାଣ ପାଇଁ ସେମାନେ ଦେଖନ୍ତି, ଜନକଲ୍ୟାଣ। ଓକେ, ତେଣୁ ମାନେ ମହତ୍ ସ୍ୱାର୍ଥ ହିସାବରେ, ମାନେ ସମଗ୍ର ସ୍ୱାର୍ଥ ପାଇଁ ସେ ସରକାର ଇଏ କରନ୍ତି, ସମଗ୍ର ସ୍ୱାର୍ଥ ପାଇଁ। ହଁ, ସମଗ୍ର ସ୍ୱାର୍ଥ, ସବୁ ଲୋକଙ୍କ ସ୍ୱାର୍ଥ ପାଇଁ, ଯେଉଁଟାକି ରାଷ୍ଟ୍ରବିତ୍ତ ବୋଲି କୁହାଯାଏ, ନାଇଁ କି? ସେଠି ଲାଭ ଦେଖାଯାଏନି ବେଶୀ। ଆଚ୍ଛା, ବେଳେବେଳେ ନିଅଣ୍ଟିଆ ଭରଣ କରିବା ପାଇଁ ଉଭୟ ସରକାର ଓ ବ୍ୟକ୍ତିବିଶେଷଙ୍କୁ ଋଣର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ଆର୍ଥିକ ଅସୁବିଧା ସୃଷ୍ଟି ହେଲେ ସରକାର ନିଜର ନାଗରିକମାନଙ୍କ ଠାରୁ ଅଭ୍ୟନ୍ତରୀଣ ଋଣ ସଂଗ୍ରହ କରିପାରନ୍ତି। ସେହିପରି ସରକାର ବିଦେଶରୁ ମଧ୍ୟ ବୈଦେଶିକ ଋଣ ନେଇପାରନ୍ତି। ହେଲା। ତେଣୁ ଏଇଟା ହେଉଛି କ'ଣ? ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ ଆଉ ରାଷ୍ଟ୍ରବିତ୍ତ। ଓକେ, ତେଣୁ ଦେଖିବା ନେକ୍ସଟ। ସରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଲେ ନୋଟ ଛପାଇ ତାହାର ସମାଧାନ କରିପାରନ୍ତି। ଅଧିକ ନୋଟ ପ୍ରଚଳନ ସରକାରୀ ଆୟର ଏକ ଅତିରିକ୍ତ ଉତ୍ସ ଭାବରେ କାର୍ଯ୍ୟ କରେ। ଠିକ୍ ଅଛି। ଯୁଦ୍ଧକାଳୀନ ଅବସ୍ଥାରେ ବା କ୍ରମାଗତ ନିଅଣ୍ଟିଆ ବଜେଟ୍ ଭରଣା ପାଇଁ ସରକାର ଅତିରିକ୍ତ ମୁଦ୍ରା ପ୍ରଚଳନ ମଧ୍ୟ କରିପାରନ୍ତି। ଓକେ, କିନ୍ତୁ ବ୍ୟକ୍ତିବିଶେଷଙ୍କ ପକ୍ଷରେ ଏଇଟା ସମ୍ଭବ କି? ସମ୍ଭବ କି ନାହିଁ? ଅତିରିକ୍ତ ମୁଦ୍ରା ପ୍ରଚଳନ ସମ୍ଭବ କି ନାହିଁ? ଆଚ୍ଛା, ସରକାର ତାଙ୍କର ବଜେଟ୍ ବା ଆୟ ବ୍ୟୟର ଅଟକଳ ବାର୍ଷିକ ଭିତ୍ତିରେ ପ୍ରସ୍ତୁତ କରନ୍ତି। ଏହି ବଜେଟ୍ ଏକ ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ ହୋଇଥାଏ। କିନ୍ତୁ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଏପରି କୌଣସି ସମୟ ସୀମା ନଥାଏ, ଏଭଳି ଅଟକଳ ନଥାଏ। ବୁଝିହେଉଛି? ସରକାର ଓ ବ୍ୟକ୍ତିବିଶେଷଙ୍କର ବ୍ୟୟର ଉଦ୍ଦେଶ୍ୟରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତି ଲାଭ ପାଇଁ ଲାଳାୟିତ। ସେମାନେ ବ୍ୟକ୍ତିଗତ ଲାଭକୁ ସର୍ବାଧିକ କରିବା ତାଙ୍କର ବ୍ୟବସାୟିକ କାର୍ଯ୍ୟାଳୟର ପ୍ରଧାନ ଉଦ୍ଦେଶ୍ୟ। କିନ୍ତୁ ଅନ୍ୟପକ୍ଷରେ ରାଷ୍ଟ୍ରୀୟ ବ୍ୟୟ କ'ଣ ନା କଲ୍ୟାଣ, ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ଯେଉଁ ସବୁ କ୍ଷେତ୍ରରେ ଦୀର୍ଘକାଳ ପରେ ଲାଭର ଉଦ୍ଭବ ହୁଏ, ସେସବୁ କ୍ଷେତ୍ରରେ ଘରୋଇ ବିନିଯୋଗରେ ସମ୍ଭାବନା କ୍ଷୀଣ ହୋଇଥାଏ। ତେଣୁ ଏ ଜନକଲ୍ୟାଣ ପାଇଁ ରାଷ୍ଟ୍ରବିତ୍ତ ମନେ ରଖିଥାଅ। ଲୋକମାନେ ସର୍ବଦା ନିଜ ଆୟ ବ୍ୟୟ ସମ୍ପର୍କରେ ଗୋପନୀୟତା ରକ୍ଷା କରିବାକୁ ଚାହାନ୍ତି। କିନ୍ତୁ ରାଷ୍ଟ୍ରବିତ୍ତ ଗୋପନୀୟତା ରକ୍ଷା କରେ କି ନାହିଁ? ରାଷ୍ଟ୍ରବିତ୍ତ ପୁରା କ'ଣ ବଜେଟ୍ ଦେଖେଇ ଦିଏ, ଆୟ ବ୍ୟୟର ଚକ୍ର ମାନେ କେତେ କ'ଣ ଅଛି, ସବୁ କିଛି ଓପେନ୍। ତେଣୁ ସର୍ବସାଧାରଣ ଗୋଚାର୍ଥେ ସରକାର ବାର୍ଷିକ ବଜେଟ୍ ଉପସ୍ଥାପିତ କରନ୍ତି। ସରକାରଙ୍କ ଆୟ ବ୍ୟୟ ସର୍ବସାଧାରଣ କ'ଣ ଦେଖିପାରନ୍ତି, ନାଇଁ କି? ଜଣେ ସାଧାରଣ ବ୍ୟକ୍ତି ହାତରେ ମୋଟ ବ୍ୟୟ ଉପରେ କିଛି ବଳକା ଆୟ ରହିଲେ ତାହା ତାଙ୍କର ବିଜ୍ଞତା ବୋଲି ବିଚାର କରାଯାଏ। ସେ ଆୟଠାରୁ ବ୍ୟୟ କମ୍ କରିବାକୁ ଚେଷ୍ଟା କରେ। ଅଧିକ ସଞ୍ଚୟ କରି ଜଣେ ବ୍ୟକ୍ତି ବିତ୍ତଶୀଳ ହୋଇଥାଏ। କିନ୍ତୁ ରାଷ୍ଟ୍ର ଭିତରେ ବଳକା ବଜେଟ୍ ସର୍ବଦା ଶୁଭପ୍ରଦ ବୋଲି ଗ୍ରହିତ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଦେଶରେ ମାନ୍ଦାବସ୍ଥା ବିଦ୍ୟମାନ ଥିଲେ ନିଅଣ୍ଟିଆ ବଜେଟ୍ ହିଁ ବାଞ୍ଛନୀୟ। ସରକାର ମୋଟ ବ୍ୟୟର ପରିମାଣ ବର୍ଦ୍ଧିତ କଲେ ଅଧିକ କ୍ରୟ କ୍ଷମତା ସୃଷ୍ଟି ହୁଏ। ବୁଝିହେଉଛି? ଯେତେ ଖର୍ଚ୍ଚ କରିବ, ଅଧିକ ଆହୁରି ତିଆରି ହେବ। ଓକେ, ଦେଖ, ରାଷ୍ଟ୍ର ଏବଂ ବ୍ୟକ୍ତିବିଶେଷ ଉଭୟ ସେମାନଙ୍କର ବ୍ୟୟରୁ ଲବ୍ଧ ପ୍ରତିଯୋଗିତାକୁ ସର୍ବାଧିକ କରିବାକୁ ତତ୍ପର ହୋଇଥାନ୍ତି। ସମସୀମାନ୍ତ ଉପଯୋଗିତା ସୂତ୍ରର ନୀତିକୁ ଅନୁସରଣ କରି ପରିତୃପ୍ତିକୁ ସର୍ବାଧିକ କରାଯାଇପାରେ। ଜଣେ ବ୍ୟକ୍ତି ତାହାର ବ୍ୟୟକୁ ଏପରି ଭାବରେ ବିନ୍ୟାସ କରେ, ତଦ୍ୱାରା ପ୍ରତ୍ୟେକ ପ୍ରକାର ବ୍ୟୟରୁ ସମାନ ଉପଯୋଗିତା ଲାଭ କରିଥାଏ, ନାଇଁ କି? ଠିକ୍ ଅଛି। କିନ୍ତୁ ସରକାର ମଧ୍ୟ ଏହି ନିୟମ ଅନୁସାରେ ଚଳୁଥିଲେ ସୁଦ୍ଧା ସର୍ବଦା ଏହାକୁ ଯଥାଯଥ ଭାବେ ମାନିବା ଅସମ୍ଭବ ହୁଏ ନାହିଁ। ଠିକ୍ ଅଛି। ତେଣୁ କାରଣ ସରକାର ଅନେକ ସମୟକୁ ସାମୟିକ ହୁଏ ନାହିଁ। ତେଣୁ ସରକାର ଯେତେବେଳେ ବି ଦରକାର ପଡ଼ିଲା, ସେତେବେଳେ ଖର୍ଚ୍ଚ କରନ୍ତି, ହଁ ନା ନାହିଁ? ହଁ। ତ ବ୍ୟକ୍ତିବିଶେଷ ଆୟ ସଂଗ୍ରହ ନିମନ୍ତେ କାହାକୁ ବାଧ୍ୟ କରିପାରନ୍ତି ନାହିଁ, କିନ୍ତୁ ସରକାରଙ୍କର ବଳ ପ୍ରୟୋଗର କ୍ଷମତା ରହିଛି, ନାଇଁ କି? ଆଉ ଗୋଟେ କଥା, ବ୍ୟକ୍ତିବିଶେଷଙ୍କ ପକ୍ଷରେ ଦେବାଳିଆ ହୋଇଯିବା ସମ୍ଭବ। ତାଙ୍କର ମୋଟ ଦେୟର ପରିମାଣ ଯଦି ମୋଟ ପରିସମ୍ପତ୍ତି ଠାରୁ ବଳିଯାଏ, ତେବେ ତାଙ୍କୁ ଦେବାଳିଆ ଘୋଷଣା କରାଯାଇଥାଏ। କିନ୍ତୁ କୌଣସି ରାଷ୍ଟ୍ରର ପରିସମ୍ପତ୍ତିକୁ ଏତେ ସହଜରେ ନିର୍ଦ୍ଧାରିତ କରିହୁଏ ନାହିଁ। କୌଣସି ରାଷ୍ଟ୍ରର ମୋଟ ପରିସମ୍ପତ୍ତି ପରିମାଣ ତାହାର ନାଗରିକଙ୍କର ମୋଟ ପରିସମ୍ପତ୍ତି ସହିତ ସମାନ। ତେଣୁ ଏତେ ଶୀଘ୍ର ଦେବାଳିଆ ହେବନି। ବ୍ୟକ୍ତିବିଶେଷଙ୍କ ପକ୍ଷରେ ଭବିଷ୍ୟତ ଅପେକ୍ଷା ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତକୁ ସେମାନେ ଅବହେଳା କରିଥାନ୍ତି। ସେମାନଙ୍କୁ ତେଣୁ ସତ୍ୱର ଲାଭ କରିବାକୁ ତତ୍ପର। କିନ୍ତୁ ରାଷ୍ଟ୍ର କ୍ଷେତ୍ରରେ କ'ଣ ହୁଏ? ରାଷ୍ଟ୍ର କ୍ଷେତ୍ରରେ କ'ଣ ହୁଏ? ରାଷ୍ଟ୍ର ବି ବର୍ତ୍ତମାନକୁ ଦେଖେ, ଭବିଷ୍ୟତକୁ ଦେଖେ, ନାଇଁ କି? ରାଷ୍ଟ୍ରର କଥା ଅଲଗା। ରାଷ୍ଟ୍ର ଏକ ଚିରସ୍ଥାୟୀ ଅନୁଷ୍ଠାନ। ତ ରାଷ୍ଟ୍ରର ଉଭୟ ବର୍ତ୍ତମାନ ଭବିଷ୍ୟତ ପିଢ଼ି ପ୍ରତି ସମାନ ଦାୟିତ୍ୱ ରହିଥାଏ। ବୁଝିହେଉଛି? ଆଚ୍ଛା, ତେଣୁ ଆଉ ଗୋଟିଏ ପ୍ରଶ୍ନ, ଯେଉଁଟାକି ବଜେଟ୍ କ'ଣ, ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ତୁମର ଆସିପାରେ ପରୀକ୍ଷାରେ। ବଜେଟ୍ ଶବ୍ଦଟି କେଉଁଠୁ ଆସିଛି ନା ଫ୍ରାନ୍ସ ଶବ୍ଦ। ଦେଖିବ, ଫ୍ରାନ୍ସ ଶବ୍ଦ ବଜେଟି ଶବ୍ଦରୁ ଆସିଛି। ମନେ ରଖ, ଏଇଟା ଏକ ମାର୍କିଆ ପ୍ରଶ୍ନ ଆସିପାରେ, ଯାହାର ଅର୍ଥ ଏକ କ୍ଷୁଦ୍ର ଚମଡ଼ା ବ୍ୟାଗ୍। ଓକେ, ତେଣୁ ବଜେଟ୍ ସମ୍ପର୍କରେ ବିଭିନ୍ନ ଅର୍ଥନୈତିକ ଭିନ୍ନ ଭିନ୍ନ ସଂଜ୍ଞା ଦେଇଛନ୍ତି। ଓକେ, ଏଇଟା ସରକାରୀ ରାଜସ୍ୱ ଆୟ ବ୍ୟୟର ଦେଖାଏ। ତ ବୈଶିଷ୍ଟ୍ୟ କ'ଣ? ଏହା ସରକାରୀ, ଓକେ, ହଁ, ଏକ ନିର୍ଦ୍ଦିଷ୍ଟ ବର୍ଷ, ଏଇଟା ଗୋଟେ ଡେଫିନେସନ୍ ଦେଖ। ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାରୀ ଆୟର ବ୍ୟୟର ରୂପରେଖ ବଜେଟରେ ସ୍ଥାନ ପାଇଥାଏ। ବୁଝିହେଲା? ସରକାରୀ ଆୟ ବ୍ୟୟର ଅଟକଳ ବଜେଟର ମୁଖ୍ୟ ଅଂଶ ହୋଇ ରହିଥାଏ। ଆଉ ଦେଖ, ବୈଶିଷ୍ଟ୍ୟ କ'ଣ ନା ଏହା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ। ବଜେଟ୍ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଆୟ ବ୍ୟୟର ଅଟକଳ। ଏହା ଅର୍ଥନୈତିକ ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ଏହା ଆୟ ସଂଗ୍ରହର ଉତ୍ସ, ପ୍ରକ୍ରିୟା ଏବଂ ବ୍ୟୟ ପରିଚାଳନା ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବଜେଟ୍ ପ୍ରସ୍ତୁତି, ଉପସ୍ଥାପନା, ଯୋଜନାର ସଫଳ ରୂପାୟନ। ଓକେ, ତେଣୁ ପ୍ରକାରଭେଦ କ'ଣ ନା ସରକାରୀ ବଜେଟକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସନ୍ତୁଳିତ ବଜେଟ୍, ଗୋଟେ ନିଅଣ୍ଟିଆ ବଜେଟ୍, ଗୋଟେ ବଳକା ବଜେଟ୍। ମନେ ରଖ, ଗୋଟେ ଗୋଟେ ଆମେ ଆଲୋଚନା କରିବା। ସନ୍ତୁଳିତ ବଜେଟ୍ କେଉଁଟା? ଯେଉଁ ବଜେଟ୍ରେ ସରକାରୀ ଆୟ ଓ ସରକାରୀ ବ୍ୟୟ ସହ ସମାନ ହୋଇଥିଲେ, ସରକାରୀ ଆୟ ସରକାରୀ ବ୍ୟୟ ସମାନ, ତାକୁ ସନ୍ତୁଳିତ ବଜେଟ୍ କୁହାଯାଏ। ଆଉ ସେଇ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ପ୍ରସ୍ତୁତ ସରକାରୀ ବ୍ୟୟ ଅଟକଳରେ ବିଭିନ୍ନ ସୂତ୍ରରୁ ସଂଗୃହୀତ ହେବାକୁ ଥିବା ପ୍ରତ୍ୟାଶିତ ଆୟ ବିଭିନ୍ନ ଉଦ୍ଦେଶ୍ୟରେ ହେବାକୁ ଥିବା ପ୍ରସ୍ତାବିତ ବ୍ୟୟ ସମାନ ହେଇଥାଏ। ଓକେ, ପ୍ରସ୍ତାବିତ ବ୍ୟୟ ମାନେ ଯେଉଁ ଯୋଜନା କରାଯାଇଥିବ, ଯେତିକି ବ୍ୟୟ ହେବ। ଓକେ, ପ୍ରସ୍ତାବିତ ବ୍ୟୟ ଆଉ ପ୍ରସ୍ତାବିତ ଆୟ ସମାନ ରହେ, ତେଣୁ ତାକୁ ସନ୍ତୁଳିତ ବଜେଟ୍ ବୋଲି କୁହାଯାଏ। ସନ୍ତୁଳିତ ବଜେଟ୍ର ସୁଗୁଣ ହେଲା, ସନ୍ତୁଳିତ ବଜେଟ୍ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଉଥିବା ଅନାବଶ୍ୟକ ଅଦରକାରୀ ବ୍ୟୟକୁ ନିୟନ୍ତ୍ରଣ କରିଥାଏ। ଏହା ମୁଦ୍ରାସ୍ଫୀତି ଘଟାଇ ନଥାଏ। ଏହା ଅର୍ଥନୈତିକ ସମସ୍ୟା ପାଇଁ ଏକ ସତର୍କ ଘଣ୍ଟି ସଦୃଶ। ଠିକ୍ ଅଛି। ଆଉ ସନ୍ତୁଳିତ ବଜେଟ୍ ଦୁର୍ଗୁଣ ହେଲା, ଏହା ସରକାରୀ କର୍ତ୍ତୃପକ୍ଷଙ୍କର ସ୍ୱାଧୀନତା କ୍ଷୁଣ୍ଣ କରିଥାଏ। ବାସ୍ତବରେ ଏହି ବଜେଟ୍ ମାନ୍ଦାବସ୍ଥା ଦୂର କରିବା କ୍ଷେତ୍ରରେ ଅନୁପଯୁକ୍ତ। କେଉଁଟା? ଏଇଟା ସନ୍ତୁଳିତ ବଜେଟ୍। ନିଅଣ୍ଟିଆ ବଜେଟ୍ କ'ଣ?
ଏକ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ଅଟକଳ ପ୍ରତ୍ୟାଶିତ ଆୟଠାରୁ ଅଧିକ ହୁଏ ନିଅଣ୍ଟିଆ ବଜେଟ୍। ତେବେ ବଜେଟ୍ର ନିଅଣ୍ଟିଆ ବଜେଟ୍ କୁହାଯାଏ। ଏହା ଏକ ଅସନ୍ତୁଳିତ ବଜେଟ୍, ଯେଉଁଥିରେ ସରକାରୀ ବ୍ୟୟ ସରକାରୀ ଆୟଠାରୁ ଅତ୍ୟଧିକ ହୁଏ। ଠିକ୍ ଅଛି। ତେଣୁ ଏଇଥିରେ ମାନେ ସୁଫଳ କ'ଣ? ବେକାରୀ ସମସ୍ୟା ଦୂରୀକରଣ କ୍ଷେତ୍ରରେ ଏହା ଏକ ଶକ୍ତିଶାଳୀ ଆୟୁଧ। ନିଅଣ୍ଟିଆ ବଜେଟ୍ ଆୟ ସ୍ତର, ନିଯୁକ୍ତି ସ୍ତର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅର୍ଥନୈତିକ ଅଭିବୃଦ୍ଧି ହାସଲ ଦିଗରେ ଏହି ବଜେଟ୍ ଅନେକାଂଶରେ ସଫଳ ହୋଇଥାଏ। ଠିକ୍ ଅଛି। ଅବସ୍ଫୀତି ଦୂର କରିବା ଦିଗରେ ସହାୟକ ହୋଇଥାଏ। ବୁଝିହେଉଛି? ଆଚ୍ଛା, ନେକ୍ସଟ ଦେଖିବା ବଳକା ବଜେଟ୍। ଯେଉଁ ବଳକା ବଜେଟ୍ରେ ସରକାରୀ ଆୟ ସରକାରୀ ବ୍ୟୟଠାରୁ ଅଧିକ ହୋଇଥାଏ, ତାହାକୁ ବଳକା ବଜେଟ୍ କୁହାଯାଏ। ଏ କ୍ଷେତ୍ରରେ ସରକାରୀ ପ୍ରତ୍ୟାଶିତ ଆୟ, ଯେଉଁଟା ପ୍ରତ୍ୟାଶିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ ଅଧିକ ହୋଇଥାଏ। ଫଳରେ ସରକାରୀ ଆୟର ଏକ ଅଂଶ ସରକାରଙ୍କ ଦ୍ୱାରା ଉପଯୋଗ ନ ହୋଇ ଗଚ୍ଛିତ ହୋଇ ରହିଥାଏ। ତେଣୁ ଏହାକୁ ବଳକା ବଜେଟ୍ କୁହାଯାଏ। ବୁଝିହେଉଛି? ବଳକା ବଜେଟ୍ ବି ଭଲ, ତଥାପି ବଜେଟ୍ର କେତେକ ସୁଫଳ ଦେଖାଯାଏ। ବଳକା ବଜେଟ୍ ମୁଦ୍ରାସ୍ଫୀତିକୁ ଅବଦମିତ କରିବା କ୍ଷେତ୍ରରେ ଏକ ଉପଯୁକ୍ତ ବଜେଟ୍ ଭାବରେ ଗ୍ରହଣ କରାଯାଏ। ଦ୍ୱିତୀୟରେ, ଏହା ସରକାରୀ ଖର୍ଚ୍ଚରେ ଅଙ୍କୁଶ ଲଗାଏ, ଅନାବଶ୍ୟକ ବ୍ୟୟକୁ ନିୟନ୍ତ୍ରଣ କରେ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ବାସ୍ତବ ଦୃଷ୍ଟିକୋଣରୁ ଅନୁନ୍ନତ ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ପ୍ରଗତି ହାରକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଏହି ବଜେଟ୍ ଅନୁପଯୁକ୍ତ। ତେଣୁ ଉପରୋକ୍ତ ତିନି ପ୍ରକାର ବଜେଟ୍ ମଧ୍ୟରେ ନିଅଣ୍ଟିଆ ବଜେଟ୍ର ପ୍ରୟୋଗାତ୍ମକ ତଥା ବ୍ୟବହାରିକ ପ୍ରାଧାନ୍ୟ ବିଶେଷ ଭାବରେ ଲକ୍ଷ୍ୟ କରାଯାଏ, କାରଣ ଏହା ଅର୍ଥନୈତିକ ବିକାଶ ଧାରାକୁ ଅବ୍ୟାହତ ନିରବଚ୍ଛିନ୍ନ ରଖିବାରେ ସାହାଯ୍ୟ କରେ। କେଉଁଟା? ନିଅଣ୍ଟିଆ ବଜେଟ୍। ଓକେ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଶୁଣିବ ଏବଂ ନିଶ୍ଚୟ ବୁଝିପାରିବ। ଓକେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ କାଲି ସକାଳୁ ଆମେ ଠିକ୍ ସକାଳୁ ନୋଟିଫିକେସନ୍ ଯିବ, ଏବେରୁ ନୋଟିଫିକେସନ୍ ଯିବ। ସକାଳୁ ଆମେ ଗୋଟିଏ ଘଣ୍ଟା ବସିବା, ପୁରା ବସିବା ଏବଂ ଆଲୋଚନା କରିବା। ଦୁଇ ଦୁଇଟି ମାରାଥନ୍ ଆମେ ଯେଉଁଟାକି ବଞ୍ଚେଇକି ରଖିଛି ମାରାଥନ୍, ସେ ମାରାଥନ୍ କାଲି ସକାଳେ କରିବା। ଆଉ ସେ ମାରାଥନ୍ରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିପାରେ। Okay, thank you very much. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ, କାହିଁକିନା ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ଯେଉଁ ପ୍ଲେଲିଷ୍ଟ ଗୋଟେ ଅଛି, ଯେଉଁଟାକି ରିସେଣ୍ଟ ପ୍ଲେଲିଷ୍ଟ ଲେଖା ହେଇଥିବ, ରିସେଣ୍ଟ ଆପଲୋଡ଼େଡ଼ ପ୍ଲେଲିଷ୍ଟ, ସେ ରିସେଣ୍ଟ ଆପଲୋଡ଼େଡ଼ ପ୍ଲେଲିଷ୍ଟରେ ସବୁଗୁଡ଼ିକ ଭିଡ଼ିଓ ରହିଥିବ, ସେଗୁଡ଼ିକ ଦେଖିଦେବ। Okay, thank you very much. Vande Utkal Janani.